ଆଜି ଆମେ ଦେଖିବା କି ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ବାଛିବା ପୂର୍ବରୁ ଆପଣ ଏଇ ଦୁଇଟି କ୍ୱେଶ୍ଚନ୍ ନିହାତି ନିଜକୁ ଥରେ ପଚାରନ୍ତୁ। ତ ଆପଣ ଏଇ ଦୁଇଟି କ୍ୱେଶ୍ଚନ୍ ନିଜକୁ ଥରେ ପଚାରିଲେ ମୁଁ ଗ୍ୟାରେଣ୍ଟି ଦେଇଛି କି ଆପଣ ଗୋଟେ ଭଲ ପାର୍ଟନର ବାଛିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେ ଦୁଇଟି କ୍ୱେଶ୍ଚନ୍ ଗୁଡ଼ା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ କି ପ୍ରଥମ କ୍ୱେଶ୍ଚନ୍ ଯେଉଁଟା ଆପଣ ନିଜକୁ ଥରେ ପଚାରିବେ ତାହା ହେଉଛି କି ପ୍ରକୃତରେ ଭଲ ପାଏ କି? ଦେଖନ୍ତୁ କି ଆପଣ ଯେଉଁ ବ୍ୟକ୍ତିଙ୍କୁ ନିଜର ସାଥୀ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ବ୍ୟକ୍ତିଙ୍କୁ ନେଇକି ଆପଣ ନିହାତି ନିଜକୁ ଥରେ ପ୍ରଶ୍ନ କରନ୍ତୁ କି କ'ଣ ମୁଁ ତାକୁ ପ୍ରକୃତରେ ଭଲ ପାଏ କି? ମୁଁ ତା'ର ସୁନ୍ଦରତାକୁ ଦେଖିକି, ମୁଁ ତା'ର ଭଲ ଗୁଣକୁ ଦେଖିକି ବା ତା'ର ଟଙ୍କା ସମ୍ପତ୍ତିକୁ ଦେଖିକି ମୁଁ ତାକୁ ଭଲ ପାଇ ବସୁନାହିଁ ତ? ଏଇ କ୍ୱେଶ୍ଚନଟା ନିହାତି ଆପଣ ନିଜକୁ ଥରେ ପଚାରନ୍ତୁ। ଆପଣ ନିଜକୁ ଥରେ ପଚାରିଲେ ଆପଣ ଜାଣିପାରିବେ କି ସେ ବ୍ୟକ୍ତିଙ୍କୁ ଆପଣ ପ୍ରକୃତରେ ଭଲ ପାଆନ୍ତି କି ନାହିଁ। ଯଦି ଆପଣ ପ୍ରକୃତରେ ଭଲ ପାଉଛନ୍ତି ତ ଆପଣ ବହୁତ ଭଲ କଥା। ଯଦି ଆପଣ ତାଙ୍କୁ ପ୍ରକୃତରେ ଭଲ ହିଁ ପାଉନାହାନ୍ତି, ତାଙ୍କର ସୁନ୍ଦରତାକୁ ଦେଖିକି ବା ତାଙ୍କର ଟଙ୍କାକୁ ଦେଖିକି ବା ତାଙ୍କର ଭଲ ଗୁଣକୁ ଦେଖିକି ତାକୁ ଭଲ ପାଇବାକୁ ଯାଉଛନ୍ତି, ତେବେ ଆପଣ ତାଙ୍କଠାରୁ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କ ପାଇଁ ବହୁତ ବଡ଼ ସମସ୍ୟା ଆସିପାରେ। ତେଣୁକରିକି ଆପଣ ଏଇ ଯେଉଁ କ୍ୱେଶ୍ଚନଟା ନିହାତି ନିଜକୁ ପଚାରନ୍ତୁ। ଯଦି ଆପଣ ଏଇଟା ମଧ୍ୟ ଜାଣିବାକୁ ଚାହିଁବେ ବା ଯଦି ଜାଣିବାକୁ ଚେଷ୍ଟା କଲେ ତ ଆପଣଙ୍କ ପାଇଁ ବହୁତ ଭଲ ହେବ। ତାହା ହେଉଛି କି କ'ଣ ସେଇ ବ୍ୟକ୍ତିଟା ମୋତେ ପ୍ରକୃତରେ ଭଲ ପାଏ କି? ବୁଝିପାରିଲେ ତ? ଯଦି ସେ ବ୍ୟକ୍ତିଟା ମଧ୍ୟ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ଏବଂ ଆପଣ ମଧ୍ୟ ତାକୁ ପ୍ରକୃତରେ ଭଲ ପାଉଛନ୍ତି, ମାନେ ଆପଣଙ୍କ ଦୁଇ ଜଣଙ୍କ ଭିତରେ ପ୍ରକୃତ ପ୍ରେମ ସୃଷ୍ଟି ହେବ। ତେଣୁ କରିକି ଆପଣ ଏଇ କ୍ୱେଶ୍ଚନଟା ନିହାତି ନିଜକୁ ପଚାରନ୍ତୁ। ତ ପରବର୍ତ୍ତୀ କ୍ୱେଶ୍ଚନ ଯେଉଁଟା ଆପଣ ନିହାତି ନିଜକୁ ପଚାରିବେ ତାହା ହେଉଛି କି ଏଇ ବ୍ୟକ୍ତିଟା କ'ଣ ମୋ ପାଇଁ ଭଲ ଅଟେ କି? ଦେଖନ୍ତୁ କି ଏଇଠି ମୁଁ ଭଲ ଶବ୍ଦଟା ୟୁଜ୍ କରିଛି, ପରଫେକ୍ଟ ଶବ୍ଦଟା ୟୁଜ୍ କରିନାହିଁ। କ'ଣ ପାଇଁ କୁହନ୍ତୁ ନା କି ଏ ଦୁନିଆରେ କେହି ପରଫେକ୍ଟ ନୁହନ୍ତି, ବୁଝିପାରିଲେ ନା? ଆପଣ ଯାହାକୁ ଭଲ ପାଉଛନ୍ତି ବା ଯାହାକୁ ଜୀବନସାଥୀ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ବ୍ୟକ୍ତି ଆପଣଙ୍କୁ 90% ଖୁସି ଦେଇପାରିବ ବା 90% ଆପଣଙ୍କୁ ଖୁସି ଦେଇପାରିବ, କିନ୍ତୁ 100% ଦେଇପାରିବ ନାହିଁ। କ'ଣ ପାଇଁ କୁହନ୍ତୁ ନା କି ସମସ୍ତେ ପରଫେକ୍ଟ ନୁହନ୍ତି, ସମସ୍ତେ ଭଲ ଅଟନ୍ତି କିନ୍ତୁ ପରଫେକ୍ଟ ନୁହନ୍ତି, ବୁଝିପାରିଲେ ନା? ତ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି କି ବିବାହ ହେଲା ପରେ ଆପଣଙ୍କର ଜୀବନ ଭଲ ଭାବରେ ଚାଲିବା ଦରକାର ଏବଂ ଆପଣଙ୍କର ପ୍ରେମ ଜୀବନ ମଧ୍ୟ ଭଲ ଭାବରେ ଚାଲିବା ଦରକାର। ତେଣୁକରିକି ଆପଣ ଏଇ କ୍ୱେଶ୍ଚନଟା ନିହାତି ନିଜକୁ ପଚାରିବେ କି ଏଇ ବ୍ୟକ୍ତି କ'ଣ ମୋ ପାଇଁ ଭଲ ଅଟେ କି? ଯଦି ଭଲ ଅଟେ ତ ଆପଣ ତାଙ୍କୁ ମ୍ୟାରେଜ୍ କରିପାରନ୍ତି ଏବଂ ତାଙ୍କ ସହିତ ଆପଣ ପରବର୍ତ୍ତୀ ଜୀବନ ଅତିବାହିତ କରନ୍ତୁ। ଯଦି ସେଇ ବ୍ୟକ୍ତିଟା ଆପଣଙ୍କ ପାଇଁ ଭଲ ନାହିଁ ତ ଆପଣ ତାଙ୍କଠାରୁ ଦୂରେଇ ଯାଆନ୍ତୁ। ଯଦି ଆପଣ ଦୂରେଇବେ ନାହିଁ ତ ଆପଣଙ୍କର ବିବାହିତ ଜୀବନ ଭଲ ଭାବରେ କଟିବ ନାହିଁ ବା ଆପଣଙ୍କର ବିବାହ ହେଲା ପରେ ଭଲ ଜୀବନ କଟିବ ନାହିଁ, ଯାହାଦ୍ୱାରା ଆପଣଙ୍କ ଜୀବନ ବହୁତ ଦୁଃଖ ଆସିବ। ତେଣୁ କରିକି ଆପଣ ଏଇ ଦୁଇଟି କ୍ୱେଶ୍ଚନ୍ ନିହାତି ନିଜକୁ ପଚାରନ୍ତୁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।